ଆଇଡ଼ିଆ ସ୍ୱାଗତ। ତ ଆପଣ ସାର୍ଟିଫିକେଟ୍ ନେବାକୁ ଚାହୁଁଛନ୍ତି କି? ଟଙ୍କା ଦିଅନ୍ତୁ, ସାର୍ଟିଫିକେଟ୍ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ସବୁ ସାର୍ଟିଫିକେଟ୍ ମିଳୁଛି। ସିକ୍ରେସି ରଖନ୍ତୁ, ସିକ୍ରେସି, ଓକେ। ତ ସବୁ ସାର୍ଟିଫିକେଟ୍ ମିଳୁଛି ଆପଣଙ୍କୁ, BA, BSc, MSc, MEd, BEd ସବୁ ମିଳୁଛି। ସାର୍ଟିଫିକେଟ୍ ନେବେ?
ମୋତେ ଗୋଟେ ଦେ।
କ'ଣ? ନା, ସାର୍ଟିଫିକେଟ୍ ନାହିଁ।
ମୋତେ ଗୋଟେ ବିଏଡ଼୍ ସାର୍ଟିଫିକେଟ୍ ଦେଲୁ।
ତୁ ବା କାଲି ନେଇଥିଲୁ ବିଏସ୍ସି ସାର୍ଟିଫିକେଟ୍। କ'ଣ କାଲି ବିଏସ୍ସି, ଆଜି ବିଏଡ଼୍ ହେଇପାରିବନି। ତ ଦେଖନ୍ତୁ କେତେ ଡିମାଣ୍ଡ ସାର୍ଟିଫିକେଟ୍ ମାଗୁଛନ୍ତି ଲୋକ। ଓକେ, ନିହାତି ଭାବରେ ସେ ବିଷୟରେ ଆମେ ଆଲୋଚନା କରିବା ଟିକେ। ମାନେ ଆପଣଙ୍କୁ ବ୍ୟଙ୍ଗାତ୍ମକ ଭାବରେ ହେଇଗଲା ପ୍ରେଜେଣ୍ଟେସନ୍, କିନ୍ତୁ ଏଇଥିପାଇଁ ବ୍ୟଙ୍ଗାତ୍ମକ ପ୍ରେଜେଣ୍ଟେସନ୍ କଲି, ଯେଉଁମାନେ ଏଇ କଥା ନେଇକି ନିହାତି ଭାବରେ ଲଜ୍ଜା ଅନୁଭବ କରିବା କଥା, ସାର୍ଟିଫିକେଟ୍ ନେଇକି ଫେକ୍ କରିବା କଥା ନେଇକି ସେମାନେ ଲଜ୍ଜା ଅନୁଭବ କରନ୍ତୁ ବୋଲି ମୁଁ ସେଥିପାଇଁ ଆପଣଙ୍କୁ ଏଇ ଜିନିଷ କଲି ଏବଂ ଆପଣମାନେ ସଜାଗ ହେବାର ଆବଶ୍ୟକତା ଅଛି, ସେଥିପାଇଁ ବ୍ୟଙ୍ଗାତ୍ମକ ଢଙ୍ଗରେ କଲି। ଏବଂ ସେଇ ଜିନିଷକୁ ଆମେ ପ୍ରେଜେଣ୍ଟ କରିବା। ଟୋଟାଲି କେତେ ଫେକ୍ ୟୁନିଭର୍ସିଟି ଅଛି, କେତେ ସାର୍ଟିଫିକେଟ୍ ଆପଣଙ୍କୁ କେମିତି କିଣାବିକା ହେଉଛି ଟଙ୍କା ଦେଲେ, ସେ ଜିନିଷ ବି ଦେଖେଇଦେବି ଆପଣଙ୍କୁ ପ୍ରୁଫ୍ ସହିତ। ତ ଆଉ ତା ସହିତ ସମ୍ବଲପୁର ୟୁନିଭର୍ସିଟି, ଆପଣ ନାଗାର୍ଜୁନ ୟୁନିଭର୍ସିଟି କାହା ସହିତ ଇକ୍ୱାଲେଣ୍ଟ ସବୁବେଳେ କହୁଥିଲେ ଏବଂ କାଶ୍ମୀର ୟୁନିଭର୍ସିଟି, ଜାମ୍ମୁ ୟୁନିଭର୍ସିଟି, ଏସବୁ ଜିନିଷ କାହା ସହିତ ଇକ୍ୱାଲେଣ୍ଟ, ସେଇଟା ମଧ୍ୟ ପୁରା ରିପୋର୍ଟ ରହିଛି ଭିଡ଼ିଓରେ। ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆପଣ, ଆପଣଙ୍କୁ ପୁରା ଡାଟା ମିଳିପାରିବ। ଆପଣ ଆଉ ମାନେ ଅଜଣା ରହିବେନି, ଓକେ। ଆଉ ଠକି ପାରିବେନି ଆପଣଙ୍କୁ। ଆପଣ ସବୁବେଳେ ଯଦି ଅପଡେଟ୍ ରହିବେ, ଆପଣଙ୍କୁ କେହି ଠକି ପାରିବେ, ନହେଲେ ଆପଣ ଠକିବାକୁ ବହୁତ ଲୋକ ଅଛନ୍ତି, ଓକେ। ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏବଂ ବର୍ତ୍ତମାନ ଆପଣ ଲାଇକ୍ କରିନିଅନ୍ତୁ ଭିଡ଼ିଓକୁ, କାହିଁକିନା ଆଗକୁ ମନେ ପଡ଼ିବନି। ସମସ୍ତେ ସ୍କିପ୍ କରିଯାଆନ୍ତି, ଭିଡ଼ିଓ ଭଲ ଲାଗେ କିନ୍ତୁ ଲାଇକ୍ କରିବା ଭୁଲି ଯାଆନ୍ତି। ଏ ଭିଡ଼ିଓ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସେସ୍ ପାଇପାରିବେ। ତା ସହିତ ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍ ବି ଆଲୋଚନା କରିବା, ଓକେ। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି PDF ଏବଂ ଦେଖିନେବା କମ୍ପ୍ଲିଟ୍ ଇନଫର୍ମେସନ୍। ଚାଲନ୍ତୁ। ଏଇଟା ଆପଣ ଦେଖନ୍ତୁ, ଜାଲ ସାର୍ଟିଫିକେଟ୍ ଭାବରେ ସତର୍କ ରହିବା ପାଇଁ ଯେଉଁ ରହିଛନ୍ତି ମୁଖ୍ୟ ଶାସନ ସଚିବ ଡେରାଡୁନ ସିବିଆଇ ଦୁର୍ନୀତି ବିରୋଧୀ ଶାଖାର ଚିଠି ଆସିଛି। ତ ଦେଖନ୍ତୁ, ଏଇଠି ନାମ ଲେଖା ହଉ ମାନେ ଦେବା ସମୟରେ ସତର୍କ ରହିବା ପାଇଁ କୁହାଯାଇଛି, କାହିଁକିନା ଗୋଟେ ମାର୍କସିଟ୍ ଯେଉଁ ରହିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ମଧ୍ୟ ଭାରତ ଗ୍ୱାଲିୟର ନାମକ ସଂସ୍ଥା ପକ୍ଷରୁ ଦିଆଯାଇଥିବା ମାର୍କସିଟ୍ ସାର୍ଟିଫିକେଟ୍ ଜାଲ ବୋଲି କୁହାଯାଇଛି। ଏବଂ ଏମିତି ବି ହେଇଛି ସେଠି ଆପଣ ଦେଖିପାରିବେ, ମୁଁ ଏଠି ଦେଖାଉଛି ଆପଣଙ୍କୁ, ସେଠି ଆପଣଙ୍କୁ କୌଣସି ମାନେ ଏକ୍ଜାମ୍ କରାଯାଇ ନାହିଁ ଏବଂ ଟଙ୍କା ନେଇକି ସାର୍ଟିଫିକେଟ୍ ଦିଆହେଇଛି। ଆପଣ ଦେଖନ୍ତୁ, ଏଇଠି ଦିଆହେଇଛି ଆପଣଙ୍କର, ଏଇଠି ଆପଣ ପଢ଼ିପାରିବେ। ଏହି ସଂସ୍ଥା କୌଣସି ପରୀକ୍ଷା ନ କରି ଟଙ୍କା ଦେଇ ଲୋକଙ୍କୁ ଜାଲ ସାର୍ଟିଫିକେଟ୍ ମାର୍କସିଟ୍ ଦେଇଛି। ଅର୍ଥାତ୍ ଟଙ୍କା ଆପଣଙ୍କୁ ଦିଅନ୍ତୁ, ସାର୍ଟିଫିକେଟ୍ ନିଅନ୍ତୁ। ଯାହା ବି ମୁଁ କହୁଥିଲି ଆପଣଙ୍କୁ, ସେ ଜିନିଷ ଏଠି ମେନସନ୍ ଅଛି। ତେବେ ଦେଖିନେବା ଏଇ ଯେଉଁ ଫେକ୍ ୟୁନିଭର୍ସିଟି ସବୁ ରହିଛି, ତାର ଲିଷ୍ଟ ଦେଖିନେବା। ଓଡ଼ିଶାର ଦୁଇଟା ୟୁନିଭର୍ସିଟି ଆପଣ ଜାଣିସାରିଛନ୍ତି ଉପରେ ଆଶା ଥିଲା। ମୁଁ ତାର ଅଫିସିଆଲ ଲେଟର ଆପଣଙ୍କୁ ଦେଖାଇ ଦେଉଛି ଏବଂ ତା ସହିତ ଆଜି ଉତ୍କଳ ୟୁନିଭର୍ସିଟିର ଆପଣଙ୍କୁ କେତେଟା ଇକ୍ୱାଲେନ୍ସି ଆପଣ ଜାଣିବାକୁ ଚାହୁଁଥିଲେ, ସେଟା ବି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିନେବା। ତେବେ ଉତ୍କଳ ୟୁନିଭର୍ସିଟି ଇକ୍ୱାଲେନ୍ସି ଜାଣିଲା ପରେ ଆପଣ ଜାଣିଛନ୍ତି ଅଲଗା ୟୁନିଭର୍ସିଟିର। ମୁଁ ଆଜି ଆପଣଙ୍କୁ ସମ୍ବଲପୁର ୟୁନିଭର୍ସିଟି ଦେଖେଇଦେବି ତାର ଇକ୍ୱାଲେନ୍ସି। ଏଇଟା ଆପଣ ଦେଖି ନିଅନ୍ତୁ। ଏଇଟା ଆପଣ ହେଉଛି ଫେକ୍ ୟୁନିଭର୍ସିଟି। ଆପଣଙ୍କ ୟୁଜିସି ତରଫରୁ ଏଇଟା ନୋଟିସ୍ ଜାରି କରାଯାଇଛି। ୟୁଜିସି ନୋଟିସ୍ ଜାରି କରି ଦେଖିପାରୁଥିବେ ଆପଣ। ଦେନ୍ ଆମର ସବୁ ଡେଲିର ଯାହା ଅଛି, ସାତଟା ଫେକ୍ ୟୁନିଭର୍ସିଟି, କର୍ଣ୍ଣାଟକର ଗୋଟେ, କେରଳାର ଗୋଟେ, ମହାରାଷ୍ଟ୍ର ଗୋଟେ, ୱେଷ୍ଟବେଙ୍ଗଲ ଦୁଇଟା, ଉତ୍ତରପ୍ରଦେଶ ଆପଣଙ୍କୁ ରହିଛି, ଏଇସବୁ ରହିଛି, ସାତଟା ଆଠଟା ରହିଛି ଆପଣଙ୍କୁ। ଦେନ୍ ଓଡ଼ିଶାର ଦୁଇଟା ଫେକ୍ ୟୁନିଭର୍ସିଟି, ଓକେ। ଓଡ଼ିଶାର ଦୁଇଟା ଫେକ୍ ୟୁନିଭର୍ସିଟି ଆପଣ ଦେଖିପାରୁଥିବେ, ନବଭାରତ ଶିକ୍ଷା ପରିଷଦ ଭବନ ରହିଛି ଏବଂ ପୁରୀ ପାଣିଟାଙ୍କି ରୋଡ଼, ଯେଉଁ ଶକ୍ତିନଗର ରାଉରକେଲାରେ। Then North Odisha University Agriculture and Technology University ଆପଣ ବାରିପଦା ରହିଛି। ତ ଏଇଟା ରହିଛି ଫେକ୍ ୟୁନିଭର୍ସିଟିଟା ଓଡ଼ିଶାରେ, ଯାହାକି ଆପଣ ପେପରରେ ପ୍ରକାଶ ପାଇଥିଲା, ଆପଣ ଦେଖିନେଇଥିଲେ। ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବାନି। ଆପଣ ଫେକ୍ ୟୁନିଭର୍ସିଟି ଜାଣି ସାରିଲେ ଏବଂ ବର୍ତ୍ତମାନ ଆମେ ଯିବା ଦେଖିନେବା ଯାହା ବି ରହିଛି, ଯେଉଁ ୟୁନିଭର୍ସିଟି ରହିଛି ଆପଣଙ୍କର, ମାନେ ଉତ୍କଳ ୟୁନିଭର୍ସିଟି ଗ୍ରାଣ୍ଟେଡ୍ ଆପଣ ଜାଣି ସାରିଥିଲେ, ମୁଁ ଆପଣଙ୍କୁ ଦେଖାଇ ସାରିଥିଲି। ବର୍ତ୍ତମାନ ସମ୍ବଲପୁର ୟୁନିଭର୍ସିଟି ଯେଉଁ ଗ୍ରାଣ୍ଟ କରିଛି, ଇକ୍ୱାଲେନ୍ସ ଦେଇଛି, ସେଟା ଆମେ ଦେଖିନେବା। ଚାଲନ୍ତୁ ଦେଖିନେବା। ତ ଏଇଟା ଆପଣ ଦେଖିପାରୁଛନ୍ତି, ସମ୍ବଲପୁର ୟୁନିଭର୍ସିଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବଂ 5/11/2018ଟା ଇସ୍ୟୁ ହେଇଥିଲା। ତ କେଉଁ କେଉଁଟା ତାର ଇକ୍ୱାଲେନ୍ସି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟିର 18, 19 ଏବଂ 19-20 ପାଇଁ କୋଉଟା ଇକ୍ୱାଲେନ୍ସି। ଦେନ୍ ଆପଣ ସବୁ ଏକ୍ଜାମ୍ ଦେଖନ୍ତୁ। ଏକ୍ଜାମିନେସନ୍ ପ୍ରଥମେ ଅଛି ଆପଣଙ୍କ ନେମ୍ ଅଫ୍ ୟୁନିଭର୍ସିଟି, ଆପଣଙ୍କୁ ଦେଖେଇଦେବି ନେମ୍ ଅଫ୍ ୟୁନିଭର୍ସିଟି। ଦେନ୍ ଆପଣଙ୍କର କେଉଁ ଏକ୍ଜାମ୍, କେଉଁ ଡିଗ୍ରୀ ଆପଣ ସେଟା ତା ପାଇଁ ଇକ୍ୱାଲେଣ୍ଟ ଏବଂ ଏକ୍ଜାମିନେସନ୍ ଡିପ୍ଲୋମା ଆପଣଙ୍କ ରେଗୁଲାର କୋର୍ସ ପାଇଁ ଏଇଟା ହେଉଛି ଆପଣଙ୍କର ମାନେ କଲମ 2, କଲମ 1 ଦୁଇଟା ରହିଛି। ତ ଆମେ ଦେଖିନେବା ଆଗ୍ରା ୟୁନିଭର୍ସିଟି। ଆଗ୍ରା ଆପଣଙ୍କର ସବୁ ଏକ୍ଜାମିନେସନ୍ ଡିଗ୍ରୀ ଡିପ୍ଲୋମା ପାଇଁ ଏଲିଜିବୁଲ୍। ଦେନ୍ ଏଗ୍ରିକଲଚର ସାଇନ୍ସ ଆପଣଙ୍କର, ମୁଁ ସେଟା ଆପଣଙ୍କୁ ଟିଚିଂ ଲାଇନ୍କୁ ପଳାଇ ଆସିବି। ବିଏସ୍ସି, ବିକମ୍, ଏମ୍ଏ ଏସବୁ ଆମେ ଏମ୍ଏସ୍ ଦେଖୁଛନ୍ତି। ଆମଜେ ୟୁନିଭର୍ସିଟିଟା ଆପଣଙ୍କର ଇକ୍ୱାଲେଣ୍ଟ ଏବଂ ଆମଜେ ୟୁନିଭର୍ସିଟିର ବିଏଡ଼୍ ବି ଇକ୍ୱାଲେଣ୍ଟ। ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି ସହିତ ବିଏଡ଼୍ ଦେଇଛି ଇକ୍ୱାଲେଣ୍ଟ, ଦେନ୍ ବିଏଡ଼୍ ଏଠି ବି ଇକ୍ୱାଲେଣ୍ଟ, କିନ୍ତୁ ସେଇଟା ରେଗୁଲାର ମୋଡ଼ରେ।
ଦେନ୍ ଆପଣ ଦେଖନ୍ତୁ, ଆଉ ଯେଉଁଠି ବି ଏଡ଼୍ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣ ଦେଖନ୍ତୁ, ଏଇଟା ମଧ୍ୟ ଅଛି ଏଇଠି। ଏଇଠି ଆପଣ ଦେଖିପାରୁଥିବେ ୟୁନିଭର୍ସିଟି ଏବଂ B.Ed, MSc, B.Ed ଏସବୁ ଇକ୍ୱିଭାଲେଣ୍ଟ ବି ଦେଇଛି। ସମ୍ବଲପୁର ୟୁନିଭର୍ସିଟି ଆକୁ ଦେଇଛି, ଆନାମଲାଇ ୟୁନିଭର୍ସିଟି। ଦେନ୍ ଠିକ୍ ଅଛି, ଦେନ୍ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଲ୍ ଡିଗ୍ରିଜ୍। ଠିକ୍ ଅଛି, ଆଚାର୍ଯ୍ୟ ନାଗାର୍ଜୁନ ଡିଗ୍ରୀ ୟୁନିଭର୍ସିଟି ଆପଣ ଜାଣିବାକୁ ଚାହୁଁଥିଲେ, ସବୁ ଡିଗ୍ରୀ ଆପଣଙ୍କର ଯାହା ବି ଡିଗ୍ରୀ ଅଛି, ଏଇସବୁ degree B.Ed, BSc, BA ସବୁ ୟୁନିଭର୍ସିଟି ମାନେ ଆପଣଙ୍କୁ ଇକ୍ୱିଭାଲେଣ୍ଟ ନାଗାର୍ଜୁନ ୟୁନିଭର୍ସିଟିର। ଦେନ୍ ଆପଣଙ୍କୁ ରହିଛି ଆପଣଙ୍କର ଦେଖନ୍ତୁ, ଦେନ୍ ଏଠି ବି ରହିଛି ଆପଣଙ୍କର BA, BSc, B.Ed, M.Ed। ଆପଣଙ୍କୁ ରହିଛି ଅୱାଧ ୟୁନିଭର୍ସିଟି ଫଜିରାବାଦ। ଦେନ୍ ଅୱେଶ ପ୍ରତାପ ସିଂ ୟୁନିଭର୍ସିଟି ରେୱା, ଆପଣଙ୍କର ସେଠି ମଧ୍ୟ ରହିଛି BSc, BA, MA, B.Ed ଏସବୁ ଇକ୍ୱିଭାଲେଣ୍ଟ। ଦେନ୍ ରହିଛି ବନାରସ ହିନ୍ଦୁ ୟୁନିଭର୍ସିଟି, ସେଠି ମଧ୍ୟ BSc, BA, BCom, MA, MCom ଏସବୁ ରହିଛି, କିନ୍ତୁ ବି ଏଡ଼୍ ନାହିଁ ଆପଣଙ୍କର। ଦେନ୍ ବାଙ୍ଗାଲୋର ୟୁନିଭର୍ସିଟି ରହିଛି ଆପଣଙ୍କର BA, BSc, BCom, MA, MSc ଏସବୁ ଇକ୍ୱିଭାଲେଣ୍ଟ, କିନ୍ତୁ ବି ଏଡ଼୍ ନାହିଁ। ଦେନ୍ ରହିଛି ଆଉ ଗୋଟେ ୟୁନିଭର୍ସିଟି ଆପଣଙ୍କର, ସେଇଟା ବି ଏଡ଼୍ ଇକ୍ୱିଭାଲେଣ୍ଟ ରହିଛି ଆପଣଙ୍କର ଭୋପାଳର ବାରକତୁଲ୍ଲା ୟୁନିଭର୍ସିଟି। ଦେନ୍ ବକ୍ସର ୟୁନିଭର୍ସିଟି ରହିଛି ବି ଏଡ଼୍ ଇକ୍ୱିଭାଲେଣ୍ଟ ଆପଣଙ୍କର। ଦେନ୍ ରହିଛନ୍ତି ଦେଖନ୍ତୁ ବ୍ରହ୍ମପୁର ୟୁନିଭର୍ସିଟି, ବ୍ରହ୍ମପୁର ଆପଣଙ୍କର ଇକ୍ୱିଭାଲେଣ୍ଟ ରହିଛି। ତା ସହିତ ଦେନ୍ ରହିଛି ଭାଗଲପୁର ୟୁନିଭର୍ସିଟି ବି ଇକ୍ୱିଭାଲେଣ୍ଟ ରହିଛି, ବି ଏଡ଼୍ ରହିଛି। ଦେନ୍ ଏଇସବୁ ୟୁନିଭର୍ସିଟି ଆପଣ ଦେଖି ନିଅନ୍ତୁ, ଯାହା ଯାହା ବି ୟୁନିଭର୍ସିଟି ରହିଛି। ଏ PDF ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଦେଖିପାରିବେ। ଆମର ଫାଷ୍ଟ ସବୁଠୁ ଅଧିକା ପିଲା କରୁଥିଲେ ଯେଉଁଠି କାଲକାଟା ୟୁନିଭର୍ସିଟି ରହିଛି ଇକ୍ୱିଭାଲେଣ୍ଟ। ଦେଖନ୍ତୁ ଏଠି, ସେଠି ମଧ୍ୟ ବି ଏଡ଼୍ ଆଭେଲେବୁଲ୍ ଅଛି, ଆପଣ ଦେଖିପାରୁଥିବେ କାଲକାଟା university 23 number point B.Ed ବି ଏଠି ଆଭେଲେବୁଲ୍ ଅଛି ଆପଣଙ୍କର। ଠିକ୍ ଅଛି। ଦେନ୍ ରିନେମ୍ଡ ବର୍ତ୍ତମାନ ହେଇଯାଇଛି ୟୁନିଭର୍ସିଟି ଅଫ୍ କାଲକାଟା ହେଇଯାଇଛି ବର୍ତ୍ତମାନ। କାଲିକଟ ୟୁନିଭର୍ସିଟି ଆଭେଲେବୁଲ୍ ଅଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଆମର ଜାଣିବା ଯେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆପଣ ଇକ୍ୱାଲେଣ୍ଟ କେଉଁଠି। ଦେନ୍ ଆପଣ ପାଇଗଲେ ବର୍ତ୍ତମାନ ସମ୍ବଲପୁର ୟୁନିଭର୍ସିଟି। ବ୍ରହ୍ମପୁର ୟୁନିଭର୍ସିଟି ତ ଇକ୍ୱାଲେଣ୍ଟ, କାହିଁକିନା ବ୍ରହ୍ମପୁର ଆପଣ ଦେଖିପାରିବେ ତା ଭିତରେ ଅଛି। ଦେନ୍ ବ୍ରହ୍ମପୁର ୟୁନିଭର୍ସିଟି ତ ଇକ୍ୱାଲେଣ୍ଟ। ଦେନ୍ ଆପଣ ସମ୍ବଲପୁର ୟୁନିଭର୍ସିଟି ତ ଇକ୍ୱାଲେଣ୍ଟ, ଆପଣ ସେଠୁ ଆଣିପାରିବେ। ହିମାଚଳ ପ୍ରଦେଶ ୟୁନିଭର୍ସିଟି ସିମଲା, ସେଠି ମଧ୍ୟ BSc, BCom, ଆପଣଙ୍କୁ MBBS ମଧ୍ୟ ଆପଣଙ୍କୁ ଦିଆଯାଉଛି, ଯେଉଁଟା ଇକ୍ୱିଭାଲେଣ୍ଟ ସମ୍ବଲପୁର ୟୁନିଭର୍ସିଟି ସହିତ। ଦେନ୍ ଆଉ ଯାହା ରହିଛି ଆପଣଙ୍କର, ଆପଣ ଦେଖିପାରୁଥିବେ, ମାନେ ସେଇ ୟୁନିଭର୍ସିଟି ଆପଣ ଚେକ୍ କରିନିଅନ୍ତୁ ଫାଷ୍ଟ। ଜାମ୍ମୁ କାଶ୍ମୀର ଜାମ୍ମୁ ୟୁନିଭର୍ସିଟି ରହିଛି, ଆପଣ ଦେଖନ୍ତୁ ଏଠି ମଧ୍ୟ B.Ed, Jammu university B.Ed Sambalpur university equivalent. ଦେନ୍ ଏଇସବୁ ୟୁନିଭର୍ସିଟି ଇକ୍ୱାଲେଣ୍ଟ, ଆପଣ ସେଇଠୁ ଯାଇକି ଆପଣଙ୍କର ୟୁନିଭର୍ସିଟି ଯେଉଁ ଇକ୍ୱାଲେନ୍ସି ଆପଣ ସାର୍ଟିଫିକେଟ୍ ଆଣିପାରିବେ। କାଶ୍ମୀର ୟୁନିଭର୍ସିଟି ଶ୍ରୀନଗରର ବି ଏଡ଼୍ ମଧ୍ୟ ସମ୍ବଲପୁର ୟୁନିଭର୍ସିଟି ଇକ୍ୱାଲେଣ୍ଟ, 62 number point ଆପଣ ଦେଖିନିଅନ୍ତୁ। ଏଇସବୁ ପଏଣ୍ଟ ଯେଉଁଠି ଯେଉଁଠି ଓଡ଼ିଶାର ପିଲାମାନେ ପ୍ରାୟ କରନ୍ତି, ସେଇ ଜିନିଷ ମୁଁ ଟଚ୍ କରୁଛି। ଅନ୍ୟ ଗୁଡ଼ା ବି ବହୁତ ସାରା ବି ଏଡ଼୍ ଅଛି ଯେଉଁଟା ଇକ୍ୱାଲେଣ୍ଟ, ଆପଣ ସେଠି ମଧ୍ୟ ବି ଏଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରାୟ ପିଲା କରନ୍ତି କାଶ୍ମୀର ୟୁନିଭର୍ସିଟି, ଅର୍ଥାତ୍ ନାଗାର୍ଜୁନ ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଏଇଠି ହିଁ କରନ୍ତି। ତାକୁ ଛାଡ଼ିଦେଲା ପରେ ଆଉ କୁରୁକ୍ଷେତ୍ର ୟୁନିଭର୍ସିଟି ମଧ୍ୟ କରନ୍ତି। ତ ଦେଖନ୍ତୁ, ଏଇସବୁ ୟୁନିଭର୍ସିଟି ଇକ୍ୱାଲେଣ୍ଟ ଅଛି, ଆପଣ ନିଜେ ଦେଖିପାରୁଛନ୍ତି, ଯାହାକି ମୁଁ ଆପଣଙ୍କୁ ଦେଖାଉଛି, ନିଜେ ମଧ୍ୟ ଆପଣ ଡାଉନଲୋଡ଼ କରିବାକୁ ଦେଖିପାରିବେ। ତ ଫେକ୍ ସାର୍ଟିଫିକେଟ୍, ଫେକ୍ ୟୁନିଭର୍ସିଟି ଆପଣ ଚକ୍କରରେ ପଡ଼ନ୍ତୁ ନାହିଁ, ସାର୍ଟିଫିକେଟ୍ କିଣିବା ଚକ୍କରରେ ପଡ଼ନ୍ତୁ ନାହିଁ, ଏଇଟା ଆପଣଙ୍କୁ ବହୁତ ହଇରାଣରେ ପକାଇବ। ଦେଖନ୍ତୁ, ରହିଛି ଯେଉଁଟା the degree awarded by IGNOU and state open universities through distance mode are being considered equivalent with corresponding degrees of universities. ଏଟାକୁ କୌଣସି ନାହିଁ, ଇଗ୍ନୋ ସହିତ ଆପଣ ବା କୌଣସି ଷ୍ଟେଟ୍ର ଓପନ୍ ୟୁନିଭର୍ସିଟି ଆପଣ କ୍ୱାଲିଫାଏ କରୁଛନ୍ତି, ଆପଣଙ୍କୁ ଇକ୍ୱାଲେନ୍ସି ଧରାଯିବ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ତ ଏ ଥିଲା ପୁରା ଇନଫର୍ମେସନ୍, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ତ ଏ ଭିଡ଼ିଓ ମୁଁ ଏଇଠି ଶେଷ କରିବି, ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ।